ଆଜି ଡୁଙ୍ଗୁରିପାଲିଠାରେ ସୁବର୍ଣ୍ଣପୁର ଜିଲ୍ଲା ଟେଣ୍ଟ ହାଉସ୍ ମାଲିକ ସଂଘ ପକ୍ଷରୁ ଦହି ସରବତ, ଥଣ୍ଡା ପାଣି ଦିଆଯାଉଛି। 45 ଡିଗ୍ରୀ ତାପମାତ୍ରା ହେଉଥିବାରୁ ଆଜି ଡୁଙ୍ଗୁରିପାଲିଠାରେ ଗୁରୁବାର ସାପ୍ତାହିକ ବଜାର ମଧ୍ୟ ବସୁଛି। ହଜାର ହଜାର ଲୋକ ବଜାରକୁ ପନିପରିବା ତଥା ଅନେକ ସାମଗ୍ରୀ କିଣିବାକୁ ଯାଉଛନ୍ତି ଓ ଫେରୁଛନ୍ତି। ଝାଉଁ ଖରାରୁ ରକ୍ଷା କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଟେଣ୍ଟ ହାଉସ୍ ମାଲିକ ସଂଘ ଦହି ପାଣି, ଥଣ୍ଡା ପାଣି ଦେଇ ଲୋକଙ୍କୁ ତୃଷା ମେଣ୍ଟାଉଛନ୍ତି। ଏହି ମହତ୍ କାର୍ଯ୍ୟକୁ ଅନେକ ମହଲରେ ପ୍ରଶଂସା କରାଯାଉଛି। ହାଉସ୍ ମାଲିକ ସଂଘ ପକ୍ଷରୁ ଦହି ପାଣି, ଥଣ୍ଡା ପାଣି ଦିଆଯାଉଛି। ବଜାରକେ ଦୃଷ୍ଟିକୋଣ ରଖିକିରି କାଣା କହିବେ?
ଏଇଟା ତ ବହୁତ ଖରା ହଉଛି, ତାପମାତ୍ରା ବହୁତ ବଢୁଛି। ଏଇଟା ଲୋକଙ୍କ ଭଲ ପାଇଁ କରୁଛନ୍, ଦହି ପାଣି ଦଉଛନ୍। ଲୋକ ହାଲିଆରୁ ଏଇଟା ବଞ୍ଚିତ ରହୁଛନ୍। ଦହି ପାଣି କେତେ ବହୁତ ବହୁତ ବଣ ଆଉ ଡୁଙ୍ଗରିପାଲିରେ ଏଇଟା ଦିଆହଉଛି ଦହି ପାଣି।
ତ କାଣା କହିବେ ଟେଣ୍ଟ ହାଉସ୍ ମାଲିକ ସଂଘ?
ଟେଣ୍ଟ ହାଉସ୍କୁ ବହୁତ ଆମେ ଧନ୍ୟବାଦ ଦଉଛୁ ଯେ ପ୍ରତି ଆଉ 30 ଜଣଙ୍କୁ ଦେଖନ୍ତୁ ଆଉ ମାସ ସାରା ଦିଅନ୍ତୁ ଦହି ପାଣି।
ସୁବର୍ଣ୍ଣପୁର ଜିଲ୍ଲା ଟେଣ୍ଟ ହାଉସ୍ ମାଲିକ ସଂଘ ପକ୍ଷରୁ ଆଜି ଥଣ୍ଡା ପାଣି, ଦହି ଲସି ଦିଆଯାଉଛି। ଡୁଙ୍ଗୁରିପାଲି ବଜାରକେ ଆଖି ଆଗରେ ରଖି ଶହ ଶହ ଲୋକ ଯା ଆସ କରୁଛନ୍। କାଣା କହିବେ ଏଥିର୍ଲାଗି?
ଏଇଟା ଗୋଟେ ଭଲ୍ ମାନେ ଚାଲିଛେ, ଗୋଟେ ଲୋକଙ୍କର ମାନେ ଅସୁବିଧା ଯେନ୍ ହଉଛି, 45 ଡିଗ୍ରୀ ଖରାରେ ଲୋକ ଯାଆ କରୁଛନ୍, ଥଣ୍ଡା ପାଣି ଟିକେ ଲାଗି ଲୋକ ମାନେ ଖୋଜୁଛନ୍, ଯେନ୍ଟାକି ମାନେ ଆମର ଟେଣ୍ଟ ମାଲିକ ସଂଘ ମାନେ ଯେନ୍ଟା ସୋନପୁର ଡିଷ୍ଟ୍ରିକ୍ଟର ସମସ୍ତେ ଦଉଛନ୍, ଏଇଟା ବହୁତ ଭଲ୍ ଲାଗୁଛେ ଏବେ। ଆଉ ଲୋକ ହଇରାଣ ହେବାରୁ ଟିକେ ବଞ୍ଚି ପାଉଛନ୍। ଥଣ୍ଡା ପାଣି ପାଇ ଭଲ୍, ମାନେ ସ୍ୱାସ୍ଥ୍ୟ ଲାଗି ଭଲ୍ କାମ ଦଉଛେ, ଦହି ପାଣି ଦଉଛନ୍ ଯେନ୍।